ଯେତେବେଳେ କିଏ ଆତ୍ମହତ୍ୟା କରନ୍ତି, କିଏ ଭୀରୁ କୁହେ ତ କିଏ କହେ କି ବହୁତ ସାହସୀ, ଏଭଳି ପଦକ୍ଷେପ ନେଲେ। କିନ୍ତୁ ସେଇ ସମୟରେ କଣ ପରିସ୍ଥିତି ଚାଲୁଥିବ, ସେ ବ୍ୟକ୍ତି ହିଁ ଜାଣିଥିବେ ଯେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ସେଇ ଜାଗାରୁ କେମିତି ଫେରି ଆସି ପାରିଥାନ୍ତେ, କଣ ବ୍ୟବସ୍ଥା ହେଇପାରିଥାନ୍ତା, ସେ ବିଷୟରେ ବିସ୍ତୃତ କଥା ହେବା। ଆମ ସହିତ ଅଛନ୍ତି ଡକ୍ଟର ଅମୃତ ପାଟଯୋଶୀ। ସାର୍ଙ୍କ ସହିତ କଥା ହେବା, ଜାଣିବା କି ପ୍ରକୃତରେ କଣ ହେଇପାରିଥାନ୍ତା। ସାର୍, ଏଇ ଯୋଉ କଣ୍ଡିସନ, ଲୋକମାନେ କହନ୍ତି କି ଇଏ ବହୁତ ସାହସୀ, ଏତେ ବଡ ଷ୍ଟେପ ନେଇପାରିଲା। କିଏ କହୁଛି ଇଏ ଦୁର୍ବଳିଆ ଲୋକଟି, ଏମିତି ନେଇପାରିଲା। ପ୍ରକୃତି ସେ କଣ ସାର୍, ଭୀରୁ ନା ସାହସୀ?
Yeah, this is not a war. That କି ବୀର କି this is a life event which is a very very serious life event. Which ଜଣେ, ମୁଁ ସବୁବେଳେ କୁହେ କି କିଏ ମରିବାକୁ ଚାହାନ୍ତିନି। Everybody wants to exist. ସମସ୍ତେ ବଞ୍ଚିବାକୁ ଚାହାନ୍ତି, ସମସ୍ତେ ଭଲରେ ବଞ୍ଚିବାକୁ ଚାହାନ୍ତି। ବଟ୍ ସିଚୁଏସନ୍, ସର୍କମଷ୍ଟାନ୍ସେସ୍, ଲକ୍, ବହୁତ ଜିନିଷ ଅଛି ଯୋଉଟା କେବେ କେବେ ମଣିଷକୁ ଡାଉନ୍ କରିଦିଏ। ଆଉ କିଛି ଲୋକଙ୍କ ସାଙ୍ଗେ ଏଇ ଜିନିଷଟା ବେଶୀ ଦିନ ବି ପରସିଷ୍ଟ କରେ। ତ ଯେତେବେଳେ ଗୋଟେ ମଣିଷକୁ ରାସ୍ତା ଦେଖାଯାଏନି, ରାସ୍ତା ଥାଇପାରେ, ତାକୁ ଲାଗେ ଏଇ ଜୀବନର କିଛି ଭ୍ୟାଲ୍ୟୁ ନାହିଁ, ମୁଁ ଏ ଜୀବନ ସାଙ୍ଗେ କୋପ୍ ଅପ୍ କରିପାରୁନି, ମୋତେ କେଉଁ ଜାଗାରୁ ଗୋଟେ ସାହାଯ୍ୟ ମିଳୁନି, ଆଗକୁ ବି ମୋତେ କିଛି ଲାଇଟ୍ ଦେଖାଯାଉନି, these are the moment ଜଣେ ଭାବେ କି ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା। ଆଉ ଏମିତି ନାହିଁ କି କଣ୍ଟିନ୍ୟୁସ୍ ଆସିଥାଏ। କିଛି କିଛି ଲୋକଙ୍କୁ କଣ୍ଟିନ୍ୟୁସଲି ଆସିଥାଏ, କିନ୍ତୁ କିଛି କିଛି ଲୋକଙ୍କ ଗୋଟେ ଟାଇମ୍ରେ ବହୁତ ବେଶୀ ଆସେ, and those are the moments ସେମାନେ କରିଦିଅନ୍ତି। କିନ୍ତୁ ଯଦି ତାଙ୍କ ଚାରିପଟେ ଲୋକ ଥିବେ, ତାଙ୍କ ସାଙ୍ଗରେ ଲୋକ ଥିବେ, ତାଙ୍କ କଥାଟା ବୁଝିପାରୁଥିବେ, ତାଙ୍କୁ ବତେଇ ପାରୁଥିବେ, ସଲ୍ୟୁସନ୍ସ ଦେଇପାରୁଥିବେ। ଦେଖନ୍ତୁ, ମୋତେ ଦେଖାଗଲା ଏଇ ଗୋଟେ ରାସ୍ତା ଅଛି ଆଉ ସେ ରାସ୍ତାଟା ବ୍ଲକ୍ ଅଛି, କିନ୍ତୁ ହେଇଥାଇପାରେ ଆପଣ ଆସିକି ମୋତେ କହିବେ, ମୁଁ ସେପଟୁ ଆସୁଥିଲି, ସେପଟୁ ଗୋଟେ ରାସ୍ତାଟା ଖୋଲା ଥିଲା। So for every problem there are solutions.
ଆପଣଙ୍କ କଥା କି କଥା ହବା ଦରକାର। ଏକୁଟିଆ ରହିବାଟା ଗୋଟେ ବଡ ସମସ୍ୟା କି ନିଜ କଥା ଏକ୍ସପ୍ରେସ ନ କରିପାରିବା ସମସ୍ୟା।
ଆପଣଙ୍କ ବ୍ରେନରେ ଗୋଟେ ଥଟ୍ ବାର ବାର ଯାଉଛି। There are many brains, ସେ ନେଗେଟିଭଟା ହିଁ ରୋଟେଟ୍ କରୁଛି ଆପଣଙ୍କୁ। ଆଉ ଦେଖନ୍ତୁ, ସପୋଜ ମୁଁ ଆପଣଙ୍କୁ କହିଦେଉଛି, ଏଇ ରୁମ୍ ଭିତରେ ମୁଁ ଏଇଠି ଫୋକସ୍ କଲି, ମୋତେ ଦେଖାଗଲା ଏଠି ଗଣ୍ଢିଆ ଗୋଟେ ପେପର ପଡ଼ିଛି। କିନ୍ତୁ ଯଦି ପୁରା ରୁମ୍ରେ ଯେତେବେଳେ ଫୋକସ୍ କରିବି, ମୁଁ ଦେଖିଲା ବହୁତ ଗୋଟେ ଜାଗାରେ ଭଲ ଲାଇଟ୍ ଲାଗିଛି, ଏଠି ବଢ଼ିଆ ୱାଲ୍ ପେପର ଲାଗିଛି, ଏଠି ସୋଫାଟା ଅଛି। ସୋ ଆମେ ଯଦି ଗୋଟେ ଜିନିଷ, a depressed mind only focus on the negative. ତା ଚାରିପଟେ 100 ପଜିଟିଭ ହେଇଥାଇପାରେ, ତାକୁ ଦେଖାଯାଏନି। So it is our work ଯେ ଆମେ ତାଙ୍କୁ ପଜିଟିଭ ଦେଖେଇବା।
କିଏ ସେଇଟା କିଏ କରିବ ସାର୍?
ଦେଖନ୍ତୁ, it can be anybody. You can be the psychiatrist. Cameraman, ଆପଣଙ୍କ ଦେହ ଭଲ ନାହିଁ, ଆପଣ ଜାଣିଛନ୍ତି, ସବୁଦିନ ତା ସାଙ୍ଗେ ବୁଲୁଛନ୍ତି, 3 ଦିନ ସେ ଦୁଃଖୀ ଅଛନ୍ତି। ବାବା, ତୁ କ'ଣ ପାଇଁ ଦୁଃଖୀ ଅଛୁ ବାବା? ଏତିକି ଖାଲି ପଚାରି ଦିଅନ୍ତୁ କାନ୍ଧରେ ହାତକି। ଆପଣଙ୍କୁ ଉଲ୍ଟା କହିବେ, ଏଇ ତୁ କ'ଣ ଠିକ୍ସେ କଥା ହଉନୁ, କ'ଣ ଦେଖୁନୁ, ମୋ କ୍ୟାମେରାଟା ଧରୁନୁ ନା। ଯୋଉ ମଣିଷ 6 ମାସ ହେଲାଣି କ୍ୟାମେରା ଭଲରେ ଧରୁଛି, 2 ବର୍ଷ ଧରୁଛି, 3 ଦିନ ହେଲାଣି କାହିଁ କ୍ୟାମେରାଟା ଠିକ୍ ଧରୁନି? ଆମେ ଆପଣଙ୍କ ପାଖରେ ହାତଟେ ପକେଇ, ବାବା, କ'ଣ ହେଲା କହିଲୁ।
ତ ସେଇ ସପୋର୍ଟ ଏବେ ଦରକାର ନିହାତି ବହୁତ।
ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ଆୱେରନେସ୍ ଥିବା ପଡ଼ିବ କି ଆପଣଙ୍କ ସରାଉଣ୍ଡିଂସରେ କ'ଣ negative. It might be your roommate. ଗୋଟେ 7 ବର୍ଷ ଛୁଆ ବି ଜାଣିପାରେ କି ତା ମା ଦୁଃଖୀ ଅଛି। ଜାଣିପାରେ ନାହିଁ ମୋତେ କୁହନ୍ତୁ। ଆପଣ କାହିଁ ଜାଣିପାରିବେନି ଆପଣଙ୍କ କୋଲିଗ ଅଛନ୍ତି? ମୁଁ ଏଜ୍ ଏ ଟିଚର କାହିଁ ଜାଣିପାରିବି ମୋ ଷ୍ଟୁଡେଣ୍ଟର କ'ଣ ଦୁଃଖୀ ଅଛି? ମୋ ପାଖେ 10ଟା ପିଜି ଷ୍ଟୁଡେଣ୍ଟ ଅଛନ୍ତି, ମୋ ପାଖେ ଗୋଟେ ଦିଦିଟେ ଅଛି, ସିଏ ଆଜି କାହିଁ ମୁହଁଟା ଶୁଖିଛି ଜାଣିପାରିବିନି ଆଜ୍ଞା? So are we aware? Number one, ଆମ ପାଖେ ସେତିକି ଅଛି କି ଆମେ ଅନ୍ୟଙ୍କ ପାଇଁ କନସର୍ନ ଅଛୁ ନା? ଆମେ ଆମ ବିଷୟରେ ହିଁ ଭାବିଲେ। ଆମେ ଭାବିଲେନି କି ସେ ମାଲିକ ଆଜି ସେ ଆସିକି ମୋ ଉପରେ କାହିଁ ପାଟି କରିଦେଲା। ସୋ ଆମେ ପଚାରିଲେ କି, ଆମେ କମ୍ୟୁନିକେଟ୍ କଲେ କି? ସିଏ କ'ଣ କହିଲା, ଯେତେବେଳେ ମୁଁ କ୍ୟାମେରା ଠିକ୍ ଧରିଥିଲି ମୋତେ ପଚାରୁନଥିଲେ, ଯୋଉଦିନ ମୁଁ କ୍ୟାମେରା ଭୁଲ ଧରିଲି ମୋତେ ଶୋଧିବା ଆରମ୍ଭ କଲେ। ସେ ବୁଝିପାରିଲେନି କି ମୋ ସ୍ତ୍ରୀର କ୍ୟାନ୍ସର ବାହାରିଛି। You get the point? ଆମେ ଲୋକଙ୍କ ବିଷୟରେ ନା ଆମେ ପଚାରିଲେ, ଆମେ ଏଜ୍ୟୁମ୍ କରିଦେଉଛେ। So communication is important, understanding is very important.
ଫ୍ୟାମିଲିର ରୋଲ, ଫ୍ରେଣ୍ଡର ରୋଲ?
ସେ ତ ମୁଁ କହିଲି, it might be roommate, it might be you, it might be any. ମୁଁ ମୋ ଏମ୍ପ୍ଲୟିକୁ ଦେଖିଲି, ସିଏ ଘରେ ଗଲାବେଳକୁ ହସିକି ପଳଉଛି, କିନ୍ତୁ ଏଇଠି ବସିକି କାନ୍ଦୁଛି। ତ ମୁଁ ପଚାରି, ମା, ତୋର କ'ଣ ହେଇଛି କହିଲୁ, କାହିଁ ତୁ ଏମିତି ଦୁଃଖୀ ରହୁଛୁ, କଥା କାହିଁ ହଉନୁ? ନା, ମୋ ସ୍ୱାମୀ ସାଙ୍ଗେ ଝଗଡ଼ା ହେଲା, ମୋ ସ୍ୱାମୀ ଡେଲି ମଦ ପିଇକି ଆସୁଛି, ମୋତେ ବାଡ଼ଉଛି, ମୋତେ ପିଟୁଛି, ମୋ ଛୁଆର ଏମିତି ହେଉଛି। ସୋ ଆମେ ତାଙ୍କ ପ୍ରୋବ୍ଲେମ୍ ବୁଝିପାରୁନି। ଆଉ ଯେତେବେଳେ କେହି ବୁଝିପାରୁନାହାନ୍ତି, ଆଉ ମେନି ଅଫ୍ the people, ଆପଣ ଯାହାକୁ କମ୍ୟୁନିକେଟ୍ କରିବେ, ସେମାନେ ସେଟାକୁ ଗୋଟେ ଗସିପ୍ ମାଧ୍ୟମ। ଆପଣ ସହିତ କହିବେ ମୋ ସ୍ତ୍ରୀ ଏମିତି ଏମିତି କରୁଛି, ସିଏ ଶୁଣିଲେ ସେ ଚାରି ଜଣଙ୍କୁ ଜାଣିଛୁ ତା ସ୍ତ୍ରୀଟା ଏମିତି କରୁଛି। ସୋ ଲୋକ କମ୍ୟୁନିକେଟ୍ କରିବାକୁ ଚାହୁଁନାହାନ୍ତି। So do we have people ଯେଉଁମାନଙ୍କୁ ଆପଣ କହିଲେ ଠିକ୍ ଆଡ଼ଭାଇସ୍ ଦେବେ, ତାକୁ ନିଜ ଭିତରେ ରଖିବେ ନାଇଁ? ଏଇ ଜିନିଷ ଯେଉଁ ଲ୍ୟାକିଂ ଅଛି, we as a common man have failed our friends, our family. ଆମେ ଫେଲ୍ କଲେଣି। ସୋ ଲୋକ ଧୀରେ ଧୀରେ ନିଜ ଭିତରକୁ ପଳାଉଛନ୍ତି, ପ୍ରୋବ୍ଲେମକୁ ଭାବୁଛନ୍ତି, ମୁଣ୍ଡରେ ବଢ଼େଇ ଚାଲିଛନ୍ତି। ଆଉ ୱାନ୍ ଡେ ତାଙ୍କୁ ଲାଗୁଛି ଯେତେବେଳେ କିଛି ନାହିଁ, ଯେତେବେଳେ ବହୁତ ଜିନିଷ ଥାଇପାରେ। ତ ମୁଁ କହୁନି କି ସମସ୍ତଙ୍କ ପାଖେ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି, ବହୁତ ଜଣଙ୍କ ପାଖେ ନାହିଁ। ଯେତେବେଳେ ପ୍ରୋବ୍ଲେମର ସଲ୍ୟୁସନ୍ ନାହିଁ, କାହିଁ ଭାବିବେ ଏତେ? When there is no solution, ଆମେ କାହିଁ, ଆମେ ଯଦି sun rises in the east, we cannot change it, ଆମେ କାହିଁ ତାକୁ ମୁଣ୍ଡ ପିଟିବା? Let us have patience.
Sir, ଏବେ ସୋସିଆଲ ମିଡିଆର ସମୟ, ସମସ୍ତେ ସୋସିଆଲ ମିଡିଆରେ ଫ୍ରେଣ୍ଡ ହଉଛନ୍ତି। କାହାର ଫଲୋଅର୍ସ ବହୁତ, କାହାର ଫ୍ରେଣ୍ଡ ବହୁତ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର। କିନ୍ତୁ ୟା ଭିତରେ ଆମେ ଅସଲ ଫ୍ରେଣ୍ଡକୁ ଆମେ ଭୁଲି ଯାଉଛୁ କି ଛାଡି ଦଉଛୁ କି ଯିଏ ଆପଣଙ୍କ ୱେଲ୍ ୱିଶର ହବ, ସବୁ ଦୁଃଖ ଶୁଣିବ, କହିବ?
ଆମେ ଛାଡ଼ି ଦଉଛେ, ଆମେ କହିବାନି, ଆମକୁ ଦେଖାଇ ଯାଉନାହାନ୍ତି। ଆମକୁ ଗୋଟେ ଜିନିଷ ଦେଖାଯାଉଛି। ଦେଖନ୍ତୁ, I am also in social media. ଲୋକ ମୋତେ ପଚାରିବେ, but I have never lived my life in social media. Social media is just put and escape. The masses is changing, your clientele is changing, people are checking on Instagram. ପକେଇ ଦିଅ, ଲୋକ ଜାଣିଛନ୍ତି କି he is in the modern time, he is influential, he is, so people come. ଲୋକ ବି young mass get connected. ସେମାନେ ଜାଣନ୍ତି କାହାର ଗୋଟେ ପ୍ରୋଫାଇଲ୍ ଅଛି, ଆସିବେ। It's a different aspect, but that is not my life. ମୁଁ ଆପଣଙ୍କ ସୋସିଆଲ ମିଡ଼ିଆ ଦେଖିକି ଆପଣ କାଲି ବୁଲିଗଲେ ବୋଲି ମୁଁ ଆସି ଘରେ ମୋ ସ୍ତ୍ରୀ ସାଙ୍ଗେ ଝଗଡ଼ା କରିବିନି। People have started believing ଯୋଉଟା ସୋସିଆଲ ମିଡ଼ିଆ ଦେଖୁଛନ୍ତି, it is not to believe. ଆଉ people are hooked into social media, so ଏଇଟା ଗୋଟେ ଫୁଏଲ୍ କରୁଛି। ସିଏ ପକେଇଲା, ଇଏ ପକେଇଲା, ମୁଁ ପକେଇବି, ସିଏ ମିଛ କହିଲା, ମୁଁ ଡବଲ ମିଛ କହିବି, ସେ ମୁଁ ଟ୍ରିପଲ ମିଛ କହିବି। ଗୋଟେ ପ୍ରିଟେନ୍ସରେ ଚାଲିଛି life. So it is not a friendship anymore, it's a competition. ଆପଣ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ଫଟୋ ପକାଉଥିବା, କିନ୍ତୁ ଆପଣ ମୋ ଭିତରେ ସଟଲ୍ କମ୍ପିଟିସନ୍ ଅଛି, ଯୋଉଟା ସାଙ୍ଗମାନଙ୍କ ଭିତରେ ନଥାଏ। ସାଙ୍ଗମାନେ ହେଉଛନ୍ତି ସାଙ୍ଗ। ଆପଣ ଆଜି ଭାତ ଖାଇଦେଲେ ମୋ ପେଟ ଭର୍ତ୍ତି, that is friendship, that is connectiveness, that is bonding.
ତ ଏଇ କ୍ଷେତ୍ରରେ ଆମେ ଦେଖିଲୁ କି ସେ ସାମ୍ବାଦିକା ଗୋଟେ ଭିଡିଓ ଇନଷ୍ଟାଗ୍ରାମରେ କରିକି ଛାଡ଼ିଲେ, ନିଜର ଲାଷ୍ଟ ଭିଡିଓ ଯୋଉ ସବୁ କଥା କହିକି ଛାଡ଼ିଛନ୍ତି। ତ ସେଇ ଭିଡିଓ ବଦଳରେ ଯଦି ସେ କାହାର ୱେଲୱିଶରକୁ, ତାଙ୍କର ୱେଲୱିଶରକୁ, ଫ୍ରେଣ୍ଡ, ଫ୍ୟାମିଲି କହିଥାନ୍ତେ, ହୁଏତ ଏଭଳି ପରିସ୍ଥିତି ହେଇନଥାନ୍ତା। ଆମେ କହିଥାନ୍ତେ ଏଡାଇ ଯାଇପାରିଥାନ୍ତା।
ମୁଁ ଆପଣଙ୍କୁ କହୁଛି, we have saved few suicides in this. ଫେସବୁକରେ ଲାଇଭ୍ ହେଇକି ଜଣେ କହିଲା ମୁଁ ମରିଯାଉଛି, ପୋଲିସକୁ ସାଙ୍ଗେ ସାଙ୍ଗେ କନେକ୍ଟ କଲେ। ପୋଲିସ ଟୋଲ୍ଡ ଅସ୍ ୱି ମାନେ ଭାଗ୍ୟ ଦେଖନ୍ତୁ, ମୁଁ ଥିଲି ଗୋଟେ ଅଲଗା ଜାଗାରେ, ମୋତେ ଏଠି ଉମା ସାର୍ ଥିଲେ ଆଡିସନାଲ କମିଶନର, ମୋତେ ଫୋନ୍ କଲେ, ଏମିତି ଏମିତି ଗୋଟେ ସୋସିଆଲ ମିଡ଼ିଆରେ ଆସିଛି। ଆମେ ଇମିଡ଼ିଏଟଲି ମୁଁ ଫୋନ୍ କଲି, ଫୋନ୍ ଉଠେଇଦେଲା ସିଏ। ମାନେ ଜଷ୍ଟ ଥିଙ୍କ, ସେ ସୁଇସାଇଡ୍ ପାଇଁ ପକେଇଛି ଆଉ ଫୋନ୍ ଉଠେଇଦେଲା। ମୋର କନେକ୍ଟ କଲା ବେଳକୁ ସେମାନେ ସାଙ୍ଗେ ସାଙ୍ଗେ ଲୋକେସନ ଟ୍ରାକ୍ କରିକି ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ମୁଁ ତାକୁ କଥା ହଉଥିଲି, କ'ଣ ହେଲା ବାବା ଏମିତି। ମୁଁ 10 ମିନିଟ୍ ମୁଁ ସେଇ ଯୋଉ ମୋମେଣ୍ଟ ସେ ସୁଇସାଇଡ୍ କରିବାକୁ ଗଲା, ସେ 10 ମିନିଟ୍ ମୁଁ ତାକୁ କନେକ୍ଟ କରିଦେଲି। କନେକ୍ଟ କରିକି ତାକୁ ଅଲ୍ଟରନେଟିଭ୍ ବତେଇଦେଲି, କ'ଣ ହେଇପାରେ, ଏମିତି କାହିଁ ହଉଛୁ। ଏଇ କଥା ହେଲା ବେଳକୁ we had a rescue team which reached, ବଞ୍ଚେଇଦେଲୁ। ଏମିତି ବହୁତ ଷ୍ଟୋରିଜ୍ ଅଛି ଆମର ଏଠି। We been able to do that. And ଦେଖନ୍ତୁ, I tell to the young mass କି ଲାଇଫ୍ ବଞ୍ଚ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଯେତେ ବଡ଼ ଜିନିଷ ହଉ, 15 ଦିନ ପରେ ସେଟା ହାଲକା ହେଇଯିବ। ଜଷ୍ଟ ସେଇ ମୋମେଣ୍ଟରେ hold on, have faith, have trust. Fail ହେଇଗଲେ ଆଉ ଥରେ ଚାନ୍ସ ଅଛି ଏକ୍ଜାମ ଦେବାକୁ। ଚାକିରି ପଳେଇଲେ ଚାକିରି ମିଳିବ। ରିଲେସନସିପ୍ ଭାଙ୍ଗିଗଲେ ଭାବ ତମ ବାପା ମା ଭାଇ ଭଉଣୀ ଅଛନ୍ତି, you can have another relationship, not the end of the world. ଲୋକ ଆସିବେ, ଜନ୍ମ ହେବେ, ମରିବେ, part of some people go from their life early. ଲୋକ 80 ବର୍ଷରେ ଯଦି ବାପା ମା ମରିଯାଉଛନ୍ତି, ଲୋକ ଦୁଃଖୀ ଦୁଃଖିତ ହବା, ତା ମାନେ ନାହିଁ କି ଆମେ ବଞ୍ଚିବା ନାହିଁ।
ତ ସାଧାରଣତଃ ଏଇ କ୍ଷେତ୍ରରେ ବି କଣ ହେଇଥିବ ବା ଯୋଉମାନେ ବି ଆତ୍ମହତ୍ୟା କରନ୍ତି, କାହିଁକି ଜଣେ ଏତେ ପରିସ୍ଥିତି ଚାଲି ଆସେ ଯେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ, ଆଉ କିଛି ବାଟ ନଥାଏ?
ଦେଖନ୍ତୁ, I will never justify suicide. ଦେଖନ୍ତୁ, ଯିଏ କରିଦେଇଛି ମୁଁ ତାକୁ ବ୍ଲେମ୍ କରିବିନି, ଗାଳି ଦେବିନି, କିଛି ବି ନାହିଁ, but I will not justify. Maybe ସେଇ ମୋମେଣ୍ଟରେ ଜଣେ ଡିପ୍ରେସ୍ ଥିଲା, ମେ ବି ସେଇ ମୋମେଣ୍ଟରେ ଜଣେ ଓଭରୱେଲ୍ମ ଥିଲା, ସେଇ ମୋମେଣ୍ଟରେ ତାକୁ କିଛି ସଲ୍ୟୁସନ୍ ଦେଖାଗଲାନି, ସେଇ ମୋମେଣ୍ଟରେ ଲାଗିଲା କି ଆଗକୁ ଆଉ କିଛି ନାହିଁ। Those are momentary things. କାହା ପାଇଁ it might be 10 minutes, କାହା ପାଇଁ it might be months. ଠିକ୍ ଅଛି, I tell you, many of the suicides ଆମେ ପ୍ରିଭେଣ୍ଟ କରିପାରିବାନି। It's a social death that will happen, but many of things can be prevented if you can work hard. ବୁଝିପାରୁଛନ୍ତି? So communications, how we interactions, not leaving somebody alone. ସେ ଯେତେ ଖରାପ, ଆମେ ଜଣକୁ ଆଇସୋଲେଟ୍ କରିଦେଉଛେ, ବୁଲି କରିଦେଉଛେ, ଜଣକୁ ଟାର୍ଗେଟ୍ କରିଦେଉଛେ। I think we need to accept people. ଆମେ ଲୋକଙ୍କୁ ଆକ୍ସେପ୍ଟ କରିବା, ଏକଜୁଟ କରିବା। ଠିକ୍ ଅଛି, we can't be close friends, but buddies ତ ହେଇପାରିବା, ଶୁଣି ତ ପାରିବା, ତା ପାଇଁ ତ ରହିପାରିବା। ସୋ ଏଭ୍ରିବଡି କ୍ଲାସ୍ରେ ମନିଟର୍ସ ହେଇପାରିବେ। ଏବେ we are talking with the police commissioner that ଆମେ ହଷ୍ଟେଲ୍ସରେ we can ଆମେ 10 10ଟା ପିଲାଙ୍କ ପାଇଁ ଗୋଟେ ଗୋଟେ ପିଲା ଆଇଡେଣ୍ଟିଫାଇ କରି ରଖିବା। ତାଙ୍କ କାମ ରାତିରେ ଦେଖିବା, ଏଇ ସବୁ ଭଲ ଅଛନ୍ତି ତ, ଏଭ୍ରିବଡି is good. ସକାଳୁ ଉଠିଲା ବେଳକୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, କ୍ଲାସ୍ ଯାଉଛି ନା ନାହିଁ। ଛୋଟ ମୋଟ ଜିନିଷ, takes 5 minutes. Responsibility ବଢ଼ିବ ଲୋକଙ୍କର। ଲୋକ ଯେତେବେଳେ ଯେହେତୁ ନିଜ ପାଇଁ ବଞ୍ଚୁଛନ୍ତି ଆଉ ରେସ୍ପନ୍ସିବଲ୍ ହେଇପାରୁନାହାନ୍ତି ନା, we give them response. ଆଉ ଯେତେବେଳେ ଆମେ ଦେଖିବା, ଦେଖନ୍ତୁ, ଜଣକୁ ରେସ୍ପନ୍ସିବିଲିଟି ମିଳିଲେ ଆମେ ଜାଣିପାରିବା କି ତାର କେତେ ପୋଟେନ୍ସିଆଲ ଅଛି। ଆଉ ଲୋକଙ୍କ ପାଖେ ବହୁତ ପୋଟେନ୍ସିଆଲ ଅଛି। ପିପଲ ଖାଲି ସୋସିଆଲ ମିଡ଼ିଆ, ମୋବାଇଲ, ଏକ୍ସ ଫାଇଭ ଫାଲତୁ ଜିନିଷରେ ପଶିକି most of the potential is being lost, they not
ବଞ୍ଚିବାର ବାଟ ବହୁତ କିଛି ଅଛି।
ବହୁତ କିଛି ଅଛି ଆଜ୍ଞା, ବହୁତ ଜିନିଷ ଅଛି, ବହୁତ ଭଲ ଜିନିଷ ଅଛି। ଦୁଃଖ ରହିବ ଲାଇଫରେ ଆଜ୍ଞା। ଏମିତି ଗୋଟେ ମଣିଷ ନାହିଁ ଯାହା ଜୀବନରେ ଦୁଃଖ ନାହିଁ ଆଜ୍ଞା। କାହାର ଦୁଃଖ କମ୍, କାହାର ଦୁଃଖ ବେଶୀ। ତା ମାନେ ନାହିଁ କି ଆମେ ଖୁସି ହେଇପାରିବାନି, ତା ମାନେ ନାହିଁ କି ଆମେ ଭଲରେ ରହିପାରିବାନି, ତା ମାନେ ନାହିଁ କି ଆମେ ଅନ୍ୟଙ୍କ ସାଙ୍ଗେ ରହିପାରିବାନି ଆଜ୍ଞା। It's very important.
ଶେଷ ବାଟ ଆତ୍ମହତ୍ୟା ବି ନୁହଁ।
ଦେଖନ୍ତୁ, again, it is never a solution. ତମ ପାର୍ଟଟା ସରିଗଲା, କିନ୍ତୁ ନେକ୍ସଟ ଆପଣ ହ୍ୟାଣ୍ଡ ଓଭର କରିଦେଲେ ଜଣକୁ, ମଲ୍ଟିପ୍ଲାଏ କରିକି ସେ ପ୍ରୋବ୍ଲେମଟା ଆଉ କାହାକୁ ଦେଇ ଦେଉଛନ୍ତି, your family members ଯେଉଁମାନେ ବଞ୍ଚୁଛନ୍ତି ଜୀବନ ସାରା।
ତାଙ୍କ ଉପରେ ଷ୍ଟିଗ୍ମା ଲାଗିଯାଉଛି, ତାଙ୍କ ଉପରେ ଗୋଟେ ଦାବା ଲାଗିଯାଉଛି। ସେମାନେ ଲାଇଫ୍ ଲଙ୍ଗ ନିଜକୁ କ୍ଷମା କରିପାରୁନାହାନ୍ତି କି ମେ ବି ମୁଁ ଏମିତି ହେଇଥିଲେ ସେ ମରିନଥାନ୍ତା। ୱିଚ୍ ଗୋଟେ ସିଗାରେଟ୍ ପିଇକି ଜଣକୁ କ୍ୟାନ୍ସର ହେଇଛି, ଲୋକ ପଚାରୁନାହାନ୍ତି। ଜଣେ ମଦ ପିଇକି ମରିଯାଉଛି, ତାକୁ କେହି କହୁନାହାନ୍ତି। ଲୋକ ରାସ୍ ଡ୍ରାଇଭିଂ କରିକି କହୁଛନ୍ତି, ତାଙ୍କୁ କେହି ବ୍ଲେମ୍ କରୁନାହାନ୍ତି। କିନ୍ତୁ somebody dies by suicide, another 10 people are always put in the blame. ସେ ତ ବନ୍ଦ ହେଇଗଲା, କିନ୍ତୁ ଅନ୍ୟକୁ ବଞ୍ଚିବା ଲୋକକୁ ମାରିଦେଲା।
ବହୁତ ବହୁତ ଧନ୍ୟବାଦ ସାର୍। ଏଥିରୁ ଗୋଟେ କଥା ତ ସ୍ପଷ୍ଟ, ଜୀବନରେ ଅନେକ ଦୁଃଖ ଆସିବ, ଅନେକ କଷ୍ଟ ଆସିବ, କିନ୍ତୁ ସେସବୁକୁ ଅତିକ୍ରମ କରିକି ଆଗକୁ ବଢିବାର ଅଛି। ଆଉ ବିଶେଷ କରିକି ଯାହା ସାର୍ କହୁଥିଲେ କି ନିଜର ଚାରିପଟରେ ଯୋଉ ବନ୍ଧୁ ଅଛନ୍ତି, ସେମାନଙ୍କ ସହିତ କଥା ହେବାର ଆବଶ୍ୟକତା ରହିଛି, ଆଉ ଏମିତି ବନ୍ଧୁ ଯୋଉମାନେ ଆପଣଙ୍କ ସୁଖ ଦୁଃଖ ବି ଶୁଣିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।